କେଉଁ ସମୟରେ କ୍ଷୀର ପିଇବା ଉଚିତ, ସକାଳେ ନା ରାତିରେ? କ୍ଷୀର ଏକ ଏପରି ପ୍ରୋଟିନ୍ ଯାହା ଶରୀରକୁ ସୁସ୍ଥ ରଖିଥାଏ ଏବଂ ଅନେକ ରୋଗକୁ ପ୍ରତିରୋଧ କରିବା ପାଇଁ ମଧ୍ୟ ଶରୀରକୁ ଶକ୍ତି ମିଳିଥାଏ। ସେଥିପାଇଁ ଡାକ୍ତର ମଧ୍ୟ କହନ୍ତି, ପ୍ରତ୍ୟେକ ଦିନ କ୍ଷୀର ପିଇବା ନିହାତି ଜରୁରୀ। ଆପଣମାନେ ଜାଣିଥିବେ ଯେ କ୍ଷୀର ପିଇବା ସ୍ୱାସ୍ଥ୍ୟ ପାଇଁ କେତେ ଲାଭଦାୟକ ହୋଇଥାଏ। ସେଥିପାଇଁ କିଛି ଲୋକ ସକାଳେ ପିଅନ୍ତି ତ ଆଉ କିଛି ଲୋକ ରାତିରେ କ୍ଷୀର ପିଅନ୍ତି। କିନ୍ତୁ ଆପଣମାନେ ଜାଣିଛନ୍ତି କି କ୍ଷୀର ପିଇବା ଠିକ୍ ସମୟ କେଉଁଟା ହୋଇଥାଏ? ଯଦି ଜାଣିନାହାନ୍ତି, ତେବେ ମୁଁ ଆଜି ଆପଣଙ୍କୁ ଏ ବିଷୟରେ କହିବାକୁ ଯାଉଛି। ହେଲ୍ଥ ଏକ୍ସପର୍ଟଙ୍କ ଅନୁସାରେ ଶରୀରର ଗଠନ ପାଇଁ ବୟସ ଅନୁଯାୟୀ କ୍ଷୀର ପିଇବା ଉଚିତ। ହେଲେ କିଛି ଲୋକଙ୍କ ପାଇଁ ସକାଳ ସମୟରେ କ୍ଷୀର ପିଇବା ଲାଭଦାୟକ ହୋଇଥାଏ, ଆଉ କିଛି ଲୋକଙ୍କ ପାଇଁ ରାତିରେ କ୍ଷୀର ପିଇବା ଲାଭଦାୟକ ହୋଇଥାଏ। କ୍ଷୀର ଯେକୌଣସି ସମୟରେ ପିଇଲେ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ହୋଇଥାଏ। ହେଲେ ଏହାକୁ ନେଇ କିଛି ଡାକ୍ତର ଏପରି ମଧ୍ୟ କହିଛନ୍ତି, ଯେଉଁମାନେ ପେଟ ସମ୍ବନ୍ଧୀୟ ସମସ୍ୟା ରହିଛି, ସେମାନେ କ୍ଷୀର ପିଇବା ସମୟରେ ପରିବର୍ତ୍ତନ କରିବା ଉଚିତ। ଯଦି ଏପରି ନ କରିବେ, ତେବେ ଏହି ସମସ୍ୟା ଆହୁରି ବଢ଼ିପାରେ। ତେବେ 5 ବର୍ଷରୁ ଅଧିକ ବୟସ୍କ ପିଲାମାନେ ସକାଳେ ଖାଲି ପେଟରେ କ୍ଷୀର ପିଇବା ଉଚିତ ନୁହେଁ। ଯେଉଁ ଲୋକମାନେ ବଡି ବନାଇବା ପାଇଁ ଚାହୁଁଛନ୍ତି, ସେମାନେ ଦିନରେ କ୍ଷୀର ପିଇବା ଠିକ୍ ହେବ। ଯଦି ଏ ଲୋକମାନେ ଦିନରେ କ୍ଷୀର ପିଅନ୍ତି, ତେବେ ସେମାନଙ୍କୁ ପୁରା ଦିନ ପାଇଁ ଶକ୍ତି ମିଳିଥାଏ। ଏହା ସହ ଛୋଟ ପିଲାମାନେ ସକାଳେ କ୍ଷୀର ପିଇବା ଉଚିତ। କ୍ଷୀରରେ ବହୁ ମାତ୍ରାରେ କ୍ୟାଲସିୟମ ରହିଥାଏ, ଯାହା ଆମ ହାଡ଼କୁ ମଜବୁତ ରଖିଥାଏ ଏବଂ ଶରୀରକୁ ସୁସ୍ଥ ରଖିଥାଏ। ଦିନରେ ବୃଦ୍ଧ ବ୍ୟକ୍ତିଙ୍କ କାର୍ଯ୍ୟକଳାପ କମ୍ ହୋଇଥାଏ, ସେଥିପାଇଁ ସେମାନେ ଦିନରେ କ୍ଷୀର ପିଇବା ଠିକ୍ ନୁହେଁ। ସେମାନେ ରାତିରେ କ୍ଷୀର ପିଇବା ଠିକ୍ ହୋଇଥାଏ। ଯଦି ଆପଣ କ୍ଷୀର ପିଉନାହାନ୍ତି, ତେବେ ଆପଣ ଶରୀରରେ କ୍ୟାଲସିୟମ ଅଭାବ ହେବା ଆରମ୍ଭ ହୋଇପାରେ। Report, News Alert 24x7।